ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ପାୟଲ। Welcome back to my channel Odia blog Payal. ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆଜି ହେଲା ଦଶହରା। Happy Dussehra to all. Then ଆଜି ହେଲା ମୋର ଆଉଟଫିଟ୍ ହେଲା ଏମିତି ଅଛି, ପୁରା ରେଡ଼୍ ହ୍ୱାଇଟ୍ ଉପରେ। ସୋ ମୁଁ ଆଜି କୁଆଡ଼େ କୁଆଡ଼େ ଯାଉଛି ସନ୍ଧ୍ୟା ଟାଇମ୍ରେ, ତ ସେଇ ଟାଇମ୍ରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ହେଲା ଟାଇମ୍ ଆସିକି ଏବେ ହେଇଛି 10:30 ହେଇଛି। ମୁଁ ଜଷ୍ଟ ଏବେ ମନ୍ଦିରରୁ ଯାଇକି ଆସିଲି, ମାଆଙ୍କ ପାଖରୁ ଦର୍ଶନ କରିକି। ଆଉ ଏମିତି ଘରେ ବି ସବୁ ପୂଜା ସବୁ ଥିଲା, ତ ପୁରା ମାନେ ବିଜି ରହିଯାଇଥିଲି। ତାପରେ କାଲି ରାତିରୁ ଲେଟ୍ରେ ଫେରିଛି, ଶୋଇ ପଡ଼ିଥିଲି ବି ବହୁତ। ଆଉ ଏମିତି ସବୁ ଏବେ ଜଷ୍ଟ ସବୁ କାମ ସରିଲା, ଦେନ୍ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ମୋର ଭିଡ଼ିଓ ବି ମନ ବି ନଥିଲା ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଉ ଆପଣ ୱେଟ୍ କରନ୍ତୁ, ମୁଁ ଆଜି ଇଭିନିଂ ଟାଇମ୍ରେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସବୁ। Stay tune.
ଆମ ଘର ପାଖରେ ଯେଉଁଠି ପୂଜା ହେଉଛି, ସେଇଠିକାର ଲୋକ ଆସିକି ଏମିତି ବାଜା ବଜେଇକି ସମସ୍ତଙ୍କଠୁ ପଇସା ନିଅନ୍ତି। ଆଉ ଏଇଟା ବାକି ମାନେ ଦଶହରା ଦିନ ହିଁ ଏମିତି ହୁଏ, ସେମାନେ ବାଜା ବଜେଇକି ଆସନ୍ତି।
ମୁଁ ଏବେ ରେଡ଼ି ହେଇକି ବାହାରି ଗଲି ଯିବା ପାଇଁ। ଆପଣମାନଙ୍କୁ କହିଥିଲି ସକାଳ ଟାଇମ୍ରେ କି ମାନେ ଯିବା ପାଇଁ। ଆମର ଘର ପାଖରେ ଏଇଠି ପ୍ରାୟ ମାନେ ବହୁତ ସାରା ମେଢ଼ ଅଛି ଏଠି, ମାନେ ଦୁର୍ଗା ମାଆଙ୍କର। କହିବାକୁ ଗଲେ ଏଠି ପ୍ରାୟତଃ 25 କି ତାଠୁ ଅଧିକ ହେବ, ମୁଁ ବି ଅଧା ଜାଣିନି। ତ ଏବେ ମାମାର ମୋର ଆମେ ବାହାରିଛୁ ଯିବା ପାଇଁ ବାହାରକୁ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ଏଇଠି ହେଉଛି। ମାନେ ଆମର ଲିଙ୍ଗରାଜ ଟେମ୍ପଲ୍ ଓଲ୍ଡ ଟାଉନ୍ରେ ସବୁ ପ୍ରାୟ ବହୁତ ସାରା ମେଢ଼ ଅଛି। ମୁଁ ଆପଣମାନଙ୍କୁ ଦେଖି ମୁଁ ଏମିତି ରେଡ଼ି ହେଇକି ବାହାରିଛି। ତ ଦଶହରା ଲୁକ୍ ଆଜି ଏଇଟା, ଦଶହରା ଡ୍ରେସ୍ ମୋର ଏଇଟା। ଆଉ ମାମା ମୋର କ୍ୟାମେରା ଧରିଛନ୍ତି। ଆସୁ ଆସ, ସେ ବି ରେଡ଼ି ହେଇଛି। ହାଇ କହିଦେ, ହାଇ କହିଦେଉନୁ।
ଏଇଠୁ ଆମର ଷ୍ଟାର୍ଟିଂ ହେଲା, ମାନେ ଫାର୍ଷ୍ଟ ମେଢ଼। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମା ଧରାପୃଷ୍ଠକୁ ଆସି ସମସ୍ତଙ୍କୁ ଖୁସି କରେଇଲେ, କିନ୍ତୁ ତାଙ୍କର ହେଉଛି ଆଜି ହେଲା ଶେଷ ଦିନ, ଶେଷ ପୂଜା କହିବାକୁ ଗଲେ। ଆଉ କାଲି ହେଇଯାଉଛି ଭସାଣି। ଆଉ ମା ସେମିତି ଭସାଣିରେ ବି ଖୁସିରେ ଖୁସିରେ ଯାଆନ୍ତୁ। ସେ ଯେମିତି ଆମକୁ ଖୁସି ଆଣିଛନ୍ତି ଆମ ପାଇଁ, ସେମିତି ସିଏ ବି ଖୁସିରେ ଯାଆନ୍ତୁ। ତେବେ ବହୁତ ଲୋକ ଦେଖନ୍ତୁ ଆସିଛନ୍ତି। ବହୁତ ବର୍ଷା ହେଇକି ବି ବହୁତ ଲୋକ ଆସିଛନ୍ତି, ବହୁତ କ୍ରାଉଡ଼ ଦେଖନ୍ତୁ। ଓଲ୍ଡ ଟାଉନରେ ସବୁ ବର୍ଷ ଭଳି ଏଇଠି ବି ଚାନ୍ଦି ମେଢ଼ ହୁଏ। ମାନେ ଏଇଟା ହେଲା ତିନି ମୁଣ୍ଡିଆ ଛକରେ ଚାନ୍ଦି ମେଢ଼ ହୁଏ। ଆଉ ଏ ବର୍ଷ ବି ହେଇଛନ୍ତି ମା ଚାନ୍ଦିରେ ବେଶ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଠିକାର ମା ବହୁତ ସୁନ୍ଦର ଦେଖାଯାଆନ୍ତି। ଓଲ୍ଡ ଟାଉନରେ ପ୍ରଥମ ବର୍ଷ ଆମର ଏଠି ମୀନା ବଜାର ପଡ଼ିଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। କ'ଣ ପାଇଁ ନା ଏଇଟା ଯେହେତୁ ପ୍ରଥମ ବର୍ଷ ଏଇଠୁ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ବି ଏମିତି ହେବ। ଛୋଟରୁ ହେଇଛି, ଆଗକୁ ଆଗକୁ ଧୀରେ ଧୀରେ ବଡ଼ ବି ଏମିତି ହେବ, ବଡ଼ ମୀନା ବଜାର ପଡ଼ିବ। ଦେଖନ୍ତୁ। ଏବେ ମେଲୋଡ଼ି ଷ୍ଟାର୍ଟ ହେଲା। ଆପଣମାନେ ମେଲୋଡ଼ି ଦେଖିକି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଚାଲନ୍ତୁ।
ମାଙ୍କର ଆଳତି ହେଉଛି, ଦେଖନ୍ତୁ।
ପାଦରେ ଦେଲ ଟିକେ, ପାଦରେ ଟିକେ।
ଏଇଟା ହେଲା ଲାଷ୍ଟ ମେଢ଼ ଦେଖିବାର। ଆଉ ମା ଯେମିତି ସମସ୍ତଙ୍କ ପାଇଁ ଖୁସି ଆଣି ଦେଇଥିଲେ, ଭରପୁର କରିଦେଇଥିଲେ ଖୁସିରେ ସମସ୍ତଙ୍କୁ, ସେମିତି ସିଏ ବି ସେମିତି ଖୁସିରେ ହିଁ ବିଦାୟ ନିଅନ୍ତୁ। ଝାରପଡ଼ାରେ ରାବଣ ପୋଡ଼ି ହେଉଛି, ଆଉ ରାବଣ ପୋଡ଼ି ଦେଖିକି ଏନ୍ଜୟ କରନ୍ତୁ। ମୋର ତ ଏଇଥରକ ପ୍ରଥମ ଥର ରାବଣ ପୋଡ଼ି ଦେଖିବାର, ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ମୋର ଏବେ ସବୁ ବୁଲାବୁଲି ସରିଗଲା ଆଉ ସବୁ ମୁଁ ମେଢ଼ ଦେଖିଦେଲି। ଆମ ଓଲ୍ଡ ଟାଉନରେ ବହୁତ ସାରା ମେଢ଼ ଅଛି, ତଥାପି ମୁଁ କେତେଟା ଜାଗା ବି ଯାଇପାରିନି। କ'ଣ ପାଇଁ ଆମେ ଚାଲି ଚାଲି ବୁଲୁଥିଲୁ ଆଉ ବହୁତ ଜାଗା ବି ଆମେ ଯାଇପାରିଲୁନି। ଯେତିକି ମେନ୍ ମେନ୍ ଜାଗା ଗୁଡ଼ା ଆମେ ମାନେ ଯାଇକି ସବୁ ଦେଖିଲୁ। ଆଉ ମୁଁ ଆପଣମାନଙ୍କୁ ସବୁ ବି ଭିଡ଼ିଓରେ ଦେଖେଇଛି, ସରି, ମୋ ପାଟି ଲାଗୁଛି କାହିଁ ମୁଁ ବି ନିଜେ ଜାଣିନି। ମୁଁ ସବୁ ଅପଡ଼େଟ୍ ଦେଇଛି, ଆଉ ଆପଣ ସିଓର ପୁରା ଲାଷ୍ଟ ତକ୍ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ କେମିତି ହେଇଛି। ଆଉ ଆପଣ ଭିଡ଼ିଓ ମୋତେ କ'ଣ ହେଇଛି, କ'ଣ ଭୁଲ ଯଦି କିଛି ବି ଥିବ, ତାହେଲେ କମେଣ୍ଟରେ କହିବେ। ମୋ ପାଟି କାହିଁ ଲାଗୁଛି ମୁଁ ନିଜେ ବି ଜାଣିନି, ସରି, ଇଗ୍ନୋର। ଆଉ then like, share and subscribe କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।